ଆଚାର୍ଯ୍ୟ ଚାଣକ୍ୟ ନୀତି ଅନୁସାରେ ମହିଳାମାନଙ୍କର କିଛି ପ୍ରକାରର ହସିବା ଦ୍ୱାରା ତାଙ୍କର ବୟଫ୍ରେଣ୍ଡ କିମ୍ବା ତାଙ୍କ ସ୍ୱାମୀଙ୍କ ଉପରେ ସଙ୍କଟ ଆସିପାରେ। ଯେଉଁ ଝିଅମାନେ ମୁହଁକୁ ବନ୍ଦ କରି ଅଳ୍ପ ଜୋରରେ ହସୁଥିବା ଝିଅମାନେ ନିଜ କାମକୁ ଅନ୍ୟ ଦ୍ୱାରା କରାଇବାରେ ଦ୍ରୁତ ହୋଇଥାନ୍ତି। ଏହି ଝିଅମାନେ କେବେ କାହାର ଶୁଭ ଚିନ୍ତା କରନ୍ତି ନାହିଁ। ଏହି ଝିଅମାନଙ୍କ ମନରେ କାହା ପ୍ରତି ଦୟା ଭାବ ନଥାଏ। ଏମାନେ ସମସ୍ତଙ୍କ ଭରସା ବା ବିଶ୍ୱାସକୁ ଭାଙ୍ଗିଥାନ୍ତି। ଏହି ଝିଅମାନେ ନିଜର ଜୀବନ ସାଥୀକୁ ମଧ୍ୟ ଧୋକା ଦେବାରେ ପଛାନ୍ତି ନାହିଁ। ଏହି ଝିଅମାନେ ବହୁତ ଅହଙ୍କାରୀ ହେବା ସହ ବହୁତ ଚତୁର ମଧ୍ୟ ହୋଇଥାନ୍ତି। ତେଣୁ ଏହିପରି ଝିଅଙ୍କ ଠାରୁ ଦୂରେଇ ରୁହନ୍ତୁ। ଚାଣକ୍ୟଙ୍କ ମତରେ ଯେଉଁ ଝିଅମାନେ ପ୍ରତି କଥାରେ ଜୋର ଜୋର ସେ ହସନ୍ତି, ସେମାନଙ୍କ ସ୍ୱଭାବ ବହୁତ ଭଲ ହୋଇଥାଏ। ଏହିପରି ମହିଳାଙ୍କ ସହ ବନ୍ଧୁତା କରନ୍ତୁ। ଏହି ମହିଳାମାନେ ବହୁତ ଦୟାଳୁ ଏବଂ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଚାଣକ୍ୟ ନୀତି ଅନୁସାରେ ଏହି ମହିଳା ଆପଣଙ୍କୁ କେବେ ଧୋକା ଦେବେ ନାହିଁ ଏବଂ ଏମାନଙ୍କ ସହ ବନ୍ଧୁତା କରିବା ଦ୍ୱାରା ଆପଣଙ୍କୁ ବହୁତ ଫାଇଦା ମଧ୍ୟ ମିଳିବ। ଏହି ମହିଳାମାନଙ୍କ ମନ ସଫା ଥାଏ। ଏମାନେ ନିଜ ଜୀବନ ସାଥୀର ଖୁସି ପାଇଁ ସବୁ କିଛି କରିପାରନ୍ତି। ଚାଣକ୍ୟଙ୍କ ଅନୁସାରେ ଯେଉଁ ମହିଳାମାନେ ଶାନ୍ତ ହୋଇ ହସିଥାନ୍ତି, ସେମାନଙ୍କ ମନରେ ବହୁତ ଦୁଃଖ ଭରି ହୋଇଥାଏ। ଏହି ମହିଳାମାନେ ଯେତେ କଷ୍ଟରେ ଥିଲେ ମଧ୍ୟ ଏମାନେ ନିଜ ଦୁଃଖ କଷ୍ଟ ବିଷୟରେ ଅନ୍ୟ କାହାକୁ କୁହନ୍ତି ନାହିଁ। ଏହି ମହିଳାମାନେ ଅଳ୍ପ ହସରେ ନିଜ ଦୁଃଖକୁ ଲୁଚାଇ ଦେଇଥାନ୍ତି। ଏହି ମହିଳା ଭାଗ୍ୟରେ ଥିଲେ ମିଳେ। ଏହି ମହିଳାଙ୍କ ସ୍ୱଭାବ ବହୁତ ଭଲ ହୋଇଥାଏ। ଯେତେ ଖୋଜିଲେ ମଧ୍ୟ ଏହିପରି ମହିଳା ମିଳିବା ବହୁତ କଷ୍ଟ ହୋଇଥାଏ। ତେଣୁ ଏହି ମହିଳାମାନଙ୍କ ସହ ଶୀଘ୍ର ବନ୍ଧୁତା କରନ୍ତୁ।